ଭାରତବର୍ଷର 30ଟା ରାଜ୍ୟରେ ସବୁଆଡ଼େ ସମାନ କୃଷି ପରମ୍ପରା ନୁହଁ। ଆକୁ ନ ବୁଝି ରାଜ୍ୟମାନଙ୍କ ସହିତ ପରାମର୍ଶ ନକରି ନରେନ୍ଦ୍ର ମୋଦି ଏକ ଦେଶ ଏକ କୃଷି ନୀତି କରିଦେଲେ। ତା ଫଳରେ ଏ ଅଭାବନୀୟ ଘଟଣା ଘଟିଲା ଏବଂ ଏ 11 ମାସ ଭିତରେ ବହୁ ଜାତୀୟ ସମ୍ପତ୍ତି ନଷ୍ଟ ହେଲା, ବହୁ ଜୀବନ ନଷ୍ଟ ହେଲା। ଅସୁବିଧା ପରେ, ସମସ୍ୟା ସୃଷ୍ଟି ହେଲା ପରେ ବିଳମ୍ବରେ ହେଲେ ବି ନରେନ୍ଦ୍ର ମୋଦି ବୁଝିକରି ପରାଜିତ ହେଲେ ଏବଂ କୃଷି ନୀତିକୁ ପ୍ରତ୍ୟାହାର କଲେ। ତ ନରେନ୍ଦ୍ର ମୋଦିଙ୍କ ନୀତିକୁ ଯଦି ଆମେ ଏଠି କାର୍ଯ୍ୟକାରୀ କରିବା, ଆମ କୃଷକମାନଙ୍କର ଉପକାର ହେବ। ତେଣୁ ଇଏ କଥାକୁ ସେ ବୁଝୁନାହାନ୍ତି। ନରେନ୍ଦ୍ର ମୋଦି ଆସିଲା ପରଠାରୁ କେବଳ ଆତ୍ମପ୍ରଚାର କରିବା ପାଇଁ ଅନେକ ଘୋଷଣା ସେ କରୁଛନ୍ତି, ଯେଉଁଥିରେ ଦେଶ ଭିତରେ ବହୁ ଅଶାନ୍ତି ସୃଷ୍ଟି ହେଉଛି, ବହୁ ବିଭେଦ ସୃଷ୍ଟି ହେଉଛି ଏବଂ ଅସଙ୍ଗତି ସୃଷ୍ଟି ହେଉଛି। ରାଜ୍ୟର ମଙ୍ଗଳ ହେଉନାହିଁ, ବରଂ ପଶ୍ଚାତଗତି ହେଉଛି। ତେଣୁ ନରେନ୍ଦ୍ର ମୋଦି ଏକଥା ନ କରନ୍ତୁ। ରାଜ୍ୟର ଯେଉଁ ସାର୍ବଭୌମତ୍ୱ ଅଛି, ଯେଉଁଗୁଡ଼ିକ ରାଜ୍ୟ ବିଷୟ, ସେ ରାଜ୍ୟମାନଙ୍କୁ ପଚାରିକରି ନୀତି ନିର୍ଦ୍ଧାରଣ କରନ୍ତୁ, ନହେଲେ ଏମିତି ବିଭ୍ରାଟ ଘଟିବ।